ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 7ଟା। ବର୍ତ୍ତମାନ ମୁଁ ଅଟା ଚକଟିକି ରଖିଦେଇକି ଆସିଛି। ଏବେ ସିଧି ସେ ଘରେ ବସିକି ପାଠ ପଢ଼ୁଛି। ସେଥିପାଇଁ କି ମାନେ କାଳେ ସେ ଡାଉଟ୍ କରିବ, ତା ପୂର୍ବରୁ ମୋତେ କେକ୍ ବନେଇ ଦେବାର ଅଛି। ମୁଁ ଓଭେନରେ ବି ବନେଇବିନି, କାହିଁକିନା ମୋ ଓଭେନଟା ଟିକେ ଖରାପ ହେଇଯାଇଛି। ତ ଆଜି ବି ମୁଁ ଓଭେନରେ ବନେଇବାର ନାହିଁ। ତ ଭାବିଛି ତାକୁ ମୁଁ କଡ଼େଇରେ ବନେଇ ନେବି। ତ ମୁଁ ଗୋଟେ ଛୋଟ କେକ୍ଟେ ବନେଇବି, ଯେଉଁଟାକି ତାକୁ 12ଟା ରାତିରେ ସରପ୍ରାଇଜ୍ ଦେବାର ଅଛି। ଆଉ ଯେଉଁ କେକ୍ଟା କାଲି ଆସିବ, ମାନେ ମାର୍କେଟରୁ ଯେମିତି ସପ୍ରୁ କିଣିକି, ତ ସେଇଟା ଗୋଟେ ଆସିବ। ସେଇଟା ବି ସେ ରାତିରେ କାଲି ଯେମିତି କାଟିବା କଥା ସେମିତି କେକ୍ କାଟିବ। କିନ୍ତୁ ଆଜି ରାତି 12ଟାରେ ତାକୁ ସରପ୍ରାଇଜ୍ ଦିଆହେବ। ସେ ଜାଣିନି ଯେ ତାର ଆଜି ବର୍ଥଡ଼େ ପାଇଁ କିଛି ପ୍ଲାନିଂ ଚାଲିଛି ବୋଲିକି, କି କାଲି ଅଛି କି କ'ଣ ଏମିତି କିଛି। ସବୁ ବର୍ଷ ସେ ଜାଣିଥାଏ, କିନ୍ତୁ ଏଇ ବର୍ଷ ତାକୁ ଆମେ କହିନୁ। ତ ସେଇ ହିସାବରେ ଆମେ ଆଜି ରାତି 12ଟାରେ ହିଁ ତା'ର ସେଲିବ୍ରେସନ୍ କରିବୁ ବର୍ଥଡ଼େ ପାଇଁକି। ତ ଆପଣମାନେ ନିଶ୍ଚିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ କେକ୍ ବନେଇବା। ତ ଏପଟେ ମୁଁ ଭଜାଟା ବି ବସେଇ ଦେଇକି ଯାଇଥିଲି, ତ ତାକୁ ଟିକେ ଦେଖିଦେଉଛି। ଏକ୍ଜିଷ୍ଟିଂ ଫ୍ୟାନ୍ଟା ଲାଗିଛି, ପୁରା ସାଉଣ୍ଡ ହେଉଛି ଗୋଟେ ଖଡ଼ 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 ସାଉଣ୍ଡ। ତ ଭଜାଟା ବି ହେଇଯିବ ଆଜି ରାତିରେ। ସେଥିପାଇଁ ମୁଁ ସିମ୍ପଲ୍ କରିଛି, ବେଶୀ କିଛି ତାମଝାମ କଲିନି ଜାଣିକି, କାରଣ ଏପଟ ଆଜି ବହୁତ ସାରା କାମ ଅଛି। କାରଣ ମୋତେ ସିଦ୍ଧିକୁ ଶୀଘ୍ର ଖାଇବାକୁ ଦେଇ ଦେଇକି ଶୁଆଇ ଦେବାର ଅଛି। କାରଣ ଏମିତିରେ ବି ସେ ଜାଣିଛି 10ଟାରେ ଶୋଇପଡ଼ିବାର ଅଛି, କାହିଁକିନା ଏବେ ମର୍ଣ୍ଣିଂର ସ୍କୁଲ ଟାଇମିଂ ଚେଞ୍ଜ ହେଇଛି। ତ ଅନଲାଇନ୍ କ୍ଲାସ୍ ଯେଉଁ ହେଉଛି ମର୍ଣ୍ଣିଂରୁ ଏବେ ହେଉଛି, ଆଜିଠୁ ଷ୍ଟାର୍ଟ ହେଲା 7:30ରୁ। ତ ଏମିତିରେ ସେ ଟିକେ 8ଟା 8:30ରୁ ଉଠେ, ଯେହେତୁ 11:30ରେ କ୍ଲାସ୍ ରୁହେ। ସେଥିପାଇଁ କି ଏବେ ଆମର କେତେ 7:30ରେ କ୍ଲାସ୍ ଆରମ୍ଭ ହେଉଛି। ତ ସେଥିପାଇଁ କି ସେ ଶୀଘ୍ର ଶୋଇପଡ଼ୁଛି। ତ ଆଜି ଟିକେ ଲେଟ୍ରେ ଉଠିଥିଲା ଆଉ କଷ୍ଟ ହେଲା ଉଠିବା ପାଇଁକି। ତ ମୁଁ କହିଲି 10ଟା ରାତିରେ ଶୋଇପଡ଼ିବୁ। ତ 10ଟା ରାତିରେ ଶୋଇବ, 2 ଘଣ୍ଟା ଶୋଇବ। 12ଟା ରାତିରେ ତାକୁ ଟିକେ ଉଠେଇକି କେକ୍ ଫେକ୍ କାଟିକି ସାରିଲା ପରେ ପୁଣି ଶୋଇପଡ଼ିବ, ଯେମିତି ନର୍ମାଲ୍ ଆଜ୍ ୟୁଜୁଆଲ୍। ସକାଳୁ ଟିକେ ଉଠିବ, ଗୋଟେ ଦିନ ଏପଟ ସେପଟ ଟିକେ ହେବ। ତ ସେଥିପାଇଁକି ମୁଁ ରୁଟି ଅଟା ଚକଟି ଦେଇଛି। ଆଳୁ ପୋଟଳ ଭଜା କରିବା ପାଇଁକି ପୋଟଳ ଆଳୁ ଭଜା ବସେଇଛି, ସେଇଟା ବି ହେଇ ଆସିଲାଣି। ତ ତା ଭିତରେ ମୁଁ କେକ୍ର ପ୍ରିପାରେସନ୍ଟା ଷ୍ଟାର୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି। ସିମ୍ପଲ୍ ସା ଗୋଟେ କେକ୍ ବନେଇବି, ବେଶୀ କିଛି ଆଡ଼୍ କରିବିନି। ତାକୁ ତ ଚକୋଲେଟ୍ କେକ୍ ଆଉ ପସନ୍ଦ ଲାଗୁନି, ସେଥିପାଇଁ ଚକୋଲେଟ୍ କେକ୍ ଆଉ ବନେଇବିନି, କାରଣ ସେ ନିଜେ କହିଛି ଯେ ତାକୁ ପସନ୍ଦ ଲାଗୁନି ଯେ ଚକୋଲେଟ୍ ବାରମ୍ବାର ଖାଇ ଖାଇକି। ଚକୋଲେଟ୍ ଖାଉଛି, ବଟ୍ ଚକୋଲେଟ୍ କେକ୍ ଖାଉନି। ତ ସେଥିପାଇଁ କି ଭାବିଲି କିଛି ଗୋଟେ ସିମ୍ପଲ୍ ସା କେକ୍ କରିଦେବି। ସିମ୍ପଲ୍ କେକ୍ ବରଂ ଖାଉଛି ସେ, ଏମିତି ନର୍ମାଲ୍ ମୁଁ କଲେ ସେ ଖାଏ। ତ ସେମିତି କିଛି ଗୋଟେ କରିଦେବି, ସରପ୍ରାଇଜ୍ କରିବା କଥା। ତ ସେଇ ହିସାବରେ ଗୋଟେ ଛୋଟଟା କେକ୍ଟେ ବନେଇଦେବି। ତ ବନେଇବା, ଡେରି କରିବାନି ଆଉ। ତ ଚାଲନ୍ତୁ ବନେଇବା। ତ ଭଜା ବର୍ତ୍ତମାନ ହେଇଗଲାଣି, ଆଉ ଟିକେ ସମୟ ହେବ ଆଳୁ ପୋଟଳ ଭଜା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ବର୍ତ୍ତମାନ ଆମ ସିଦ୍ଧି ମ୍ୟାଡ଼ାମ୍ ଆସିଗଲେ ବେଡ଼କୁ ଶୋଇବା ପାଇଁକି। ତ ଶୋଇବା ପାଇଁ ଆସିଲା, ଏବେ ନିଜ ଭିଡ଼ିଓ ଦେଖୁଛି। ଆଉ ମୁଁ ଟିକେ ମୋର କାମ ଅଛି, କାମ ସାରି ଦେଇକି ତାପରେ ଆସିକି ଶୋଇପଡ଼ିବି। ଠିକ୍ ଅଛି, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେବ।
Bye bye, good night.
ଆଉ ସିଦ୍ଧିର ଆଉ କେତେ ଦିନ ଗଲେ ଆସିବ ବାର୍ଥଡେ? କେତେ ଦିନ ମାନେ 2 ଦିନ ଗଲେ ନା କ'ଣ? 2 ଦିନ ନା 3 ଦିନ? ଆମର ଏମିତି 2 ଦିନ। କେଉଁ ଦିନ ବାର୍ଥଡେ ହବ କହ?
ସଣ୍ଡେ।
ସଣ୍ଡେ।
ସାଟରଡେ ତ ହେଇପାରିବନି, ପାପା ଅଫିସ ଯାଉଛି। ଫ୍ରାଇଡେ କୋଉ ହବ? ହବନି କାଲି। ପ୍ରିପାରେସନ ହେଇନି।
ହଁ,
ସେଥିପାଇଁ ତ ସଣ୍ଡେକୁ ଆଉ କାଲି ବେଲୁନ ଆଣିବି।
କାଲି ବେଲୁନ ଆଣିବୁ? ହଉ, ଠିକ୍ ଅଛି, ହଉ।
ହଉ, ଠିକ ଅଛି, bye bye, good night. Subscribe the channel, like the channel, everything the channel.
ହଁ, ଇଚ୍ଛା ଥିଲା ଗୋଟେ ସରପ୍ରାଇଜ୍ ବାର୍ଥଡେ କରିବା ପାଇଁକି, କିନ୍ତୁ ମୋର ମନେ ନାହିଁ ଆଉ ସରପ୍ରାଇଜ୍ କରିବା ପାଇଁ। ମୁଁ କହିଲି ହଉ, ଆଉ ଥରେ ନେକ୍ସଟ ଇୟରକୁ ସରପ୍ରାଇଜ୍ ରଖିଦେବା ଆଉ, ନାଇଁ କି ସିଧି? ଚଳିବ। ଏଇପଟ ଝରକାଟା ଯେଉଁ
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. And we'll grow in number.
12ଟା ବାଜିବାକୁ ଆଉ ମାତ୍ର 5 ମିନିଟ୍, 7 ମିନିଟ୍ ଖଣ୍ଡେ ଅଛି। ତ ସିଦ୍ଧି ଏବେ ଶୋଇଛି। ତ ତାକୁ ଠିକ୍ 12ଟା ବାଜିବାକୁ 2 ମିନିଟ୍ ଥିବ, ଆମେ ଉଠେଇଦେବୁ। ତାପରେ ଆପଣମାନଙ୍କୁ ଦେଖାଉଛି ତାକୁ ଉଠେଇବାର ଟାଇମିଂଟାରେ ସେ କେମିତି ହେଉଛି। ଠିକ୍ ଅଛି, ଦେଖେ ଦେଖାଉଛି ଆପଣମାନଙ୍କୁ। ପୁରା ନିଦରେ ଶୋଇଛି। ଗରମ ଲାଗିଲା, ଗରମ ଲାଗିଲା, ଗରମ। ତ ଶୋଇଛି, ଜମା ଉଠୁନି।
ଠକୁଛି ଓଏ ଠକୁଛି। ଆରେ ଆରେ, ଗୋଟେ ଜିନିଷ ଦେଖି ଆସିବ ଜଲ୍ଦି।
ସିଧି, ଦେଖିବା ଗୋଟେ ଜିନିଷ, ଦେଖିବା, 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 ଦେଖିବା ଗୋଟେ ଜିନିଷ, ଦେଖିବା, ଦେଖିବା, ଦେଖିବା।
ଆରେ।
ଦେଖିବା, ଦେଖିବା ଗୋଟେ ବଢ଼ିଆ ଜିନିଷଟେ ଦେଖି ଆସେ, ଆସେ, ଶୀଘ୍ର ଶୀଘ୍ର ଆସେ, ପଳେଇବ, ଶୀଘ୍ର ଶୀଘ୍ର। ସମସ୍ତେ ସମସ୍ତେ ଉଠିଛନ୍ତି।
ଚାଲ ଚାଲ ଚାଲ, ଆଉ ଟିକେ ଅପେକ୍ଷା।
ଆରେ।
ଆରେ, ସକାଳ ପାଇଗଲାଣି, ଆସେ।
ଆସିଲା।
ଆରେ ଆସେ, ସମସ୍ତେ ଆସିଛନ୍ତି।
ଛାଡ଼ ତ।
ଆରେ, ଗୋଟେ ଜିନିଷ ଦେଖି ଆସେ। ଚାଲ ଚାଲୁ, ଆମେ ଯିବା। ସେ ଶୋଇଥାଉ ରାତିରେ।
ଆଲୋ, କଣ ଦେଖିଲା? ଆଲୋ, କାଲି କଣ କଣ ବାହାରିଥିଲା ଗୋଟେ ଦେଖିବା।
ଦେଖିଆ, ଦେଖିଆ, ପିଗି ଆସେ। ଦେଖିଆ, ଦେଖିଆ। ଆସେ, ଦେଖିବୁ। ଆ, ଆ। କଣ ହେଲା, ଲାଗିଗଲା? ଆ।
ଧରି ଯିବା ଆଉ କଣ।
ଚାଲ ଚାଲ ଚାଲ, ଚାଲ।
Happy birthday Siddhi. ଦେଖିଲୁ ସରପ୍ରାଇଜ କେମିତି ଲାଗିଲା? ଆଉ କିଛି କହିବାକୁ ଭାଷା ନାହିଁ। ଆଉ ଏବେ ରାଗୁନୁ କାହିଁକି? ଉଠେଇ ଦଉଛ ମାନେ କାହିଁକି ଉଠେଇ ଦଉଛ? କେମିତି ଲାଗିଲା ସରପ୍ରାଇଜ?
କେମିତି ଲାଗିଲା?
କେମିତି ଲାଗିଲା? ଇଏ ବି ସିକ୍ରେଟ ଥିଲା, ଇଏ ସବୁ ଜାଣିଛି। ପ୍ଲାନରେ ସାମିଲ ସମସ୍ତେ।
ଯା, ଦେଖ।
ଆରେ, ଆଉ ମୁଁ ଛିଡ଼ା ଫଟୋ ଉଠା।
ଯା।
ର। ଏଇଟା ମୁଁ ବନ୍ଦ କରିଦଉଛି। ହଁ, ଏମିତି କହିବା। କୁହ, happy birthday to you, happy birthday to you, happy birthday to dear Siddhi, happy birthday to you, may God bless you, may God bless you, happy birthday to you, happy birthday to you. ହେଲା? ଆଉ ତୁ ଖାଇଲୁନି?
ନାଇଁ, ମୁଁ ରାତିରେ ଆଉ ଖାଇନି।
କାହିଁକି?
ଘିଅ କରୁଛୁ।
ହୁଁ, ଭଲ ଲାଗୁନି କୁଛି? ଘିଅରେ କରିଛୁ। ବାପାକୁ ଖୁଆ, ବାପାକୁ ଖୁଆ। ତମେ
ନାଇଁ, ମୁଁ ଖାଇବିନି, ମୋ ରାତିରେ ଖାଇବିନି।
ରହ, ମୁଁ ଖୁଆଇ ଦେଉଛି। ହଁ ନା ମା, ଭଲ ଲାଗୁଛି? ସିଧି ସ୍ୱପ୍ନରେ ହଜିଗଲା। ଏବେ ଭାବୁଛି ଯେ କେମିତି ଏଟା ସବୁ ହେଲା। कैसा लगा हमारा सरप्राइज? कैसा
ଘିଅ ପଡ଼ିଯାଇଛି।
कैसा लगा? ନାଇଁ, ଡେକୋରେସନ କେମିତି ହେଇଛି? ଭଲ? ତୁ ଇମାଜିନ କରିଥିଲୁ ଏମିତି କିଛି ଗୋଟେ ହବ ବୋଲି? କହିଥିଲା ତ ଇମାଜିନରୁ ଅଧିକା କରାହବ ବୋଲି, ହଁ ନା ନାଇଁ?
ମୁଁ ଜାଣିଥିଲି, ତତେ କହିନଥିଲି, ମୁଁ ସବୁ ଜାଣିଥିଲି।
ତାକୁ ବି କୁହାଯାଇଥିଲା ତ।
ଭାବୁଥିଲି।
ଭାବୁଥିଲୁ? କଣ ଭାବୁଥିଲୁ?
ନା, କଣ ଗୋଟେ ବାସ୍ନା ହେଇଛି ବଢିଆ। କଣ ସେ ନିଜ ରୋଷେଇ କରୁଛି ନା କାହା ଘରେ ରୋଷେଇ କରୁଛି?
ମୁଁ କହୁନି ବାସ୍ନାଟା ଜାଣିଦବ ବୋଲି। ମୁଁ ସେଥିପାଇଁ ଏକ୍ଜିଷ୍ଟିଂ ଫ୍ୟାନ୍ ଲଗେଇଥିଲି, ଫିର ବି ଯାଉନଥିଲା। ସେଥିପାଇଁ ମୁଁ ବାଲକୋନି କବାଟ ବାରମ୍ବାର ଖୋଲିଥିଲି।
ଆଜି ଗୋଟେ ଆଡଭାନ୍ସ ହାପି ବାର୍ଥଡେ ହେଲା।
ଆଡଭାନ୍ସ ମାନେ ଆଜି ତତେ ସରପ୍ରାଇଜ ବାର୍ଥଡେ ହେଲା, ପୁଣି କାଲି ହବ।
କାଲି ଆଉ
ଯେମିତି ମାର୍କେଟରୁ କେକ୍ ଆସିକି ନୂଆ ଡ୍ରେସ୍ ପିନ୍ଧିକି ହବ।
ନୂଆ ଡ୍ରେସ୍ ପିନ୍ଧି।
କୋଲ୍ଡ ଡ୍ରିଙ୍କସ୍ ପିଇଦେ।
ହୁଁ, କୋଲ୍ଡ ଡ୍ରିଙ୍କସ୍ ପିଇବ ନା।
କାଲି ଛୋଟିଆଟା ଆଣିବି କେକ୍, ବେଶୀ ବଡ଼ ଆଣିବି।
ତତେ ଆଉ ଶୋଇବନି, ବସିକି ଭାବିବ କାଲି କଣ କଣ କରିବି। ସତରେ ବହୁତ ଇମାଜିନ ୱାର୍ଲଡ ଭିତରେ ପଶି ଯାଉଛି। ଆଉ ଖାଉନୁ, ଖା। ଶୋଧୁଥିଲା ଆମକୁ। ଖାଇବି ମାନେ ଗୋଟେ ଉଠେଇକି ଗୋଟେ ବିରକ୍ତ କରୁଛ, ଗୋଟେ ଶୁଆଇ ଦଉନ, ଗୋଟେ କିଛି ନାହିଁ।
ହଉ, ଆସ।
ହଉ, ଚାଲ ଶୋଇବା।